ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଏନ୍ଏସି ୱାର୍ଡ ନମ୍ବର 8 ଚିମ୍ନିଭାଟିରେ ଏକ କରୁଣ ପରିସ୍ଥିତି ଦେଖାଯାଇଛି। ରତି କୁଅର ନାମ୍ନୀ ଅସହାୟ ବୃଦ୍ଧାଙ୍କର କେହି ପୁଅ ନାହାନ୍ତି ଓ ସ୍ୱାମୀ ବହୁତ ଦିନ ହେଲା ମୃତ୍ୟୁବରଣ କଲେଣି। ବୟସ ତାଙ୍କର ଆସି 60 ପହଞ୍ଚିଲାଣି। ନା ଅଛି ରୋଜଗାର, ନା ଅଛି ଘର। ଭଙ୍ଗା ମାଟି ଝାଟିରେ ଦୁର୍ଦିନରେ କାଟୁଛନ୍ତି ଜୀବନ। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ଲାଭ ହେଉନାହିଁ। ଭଙ୍ଗା ଘରେ ଖଣ୍ଡେ ପଲିଥିନ୍ ଟାଙ୍ଗି 6 ଜଣ ଲୋକ ଶୋଉଛନ୍ତି। ଝିଅର ବାହାଘର ବହୁ କଷ୍ଟରେ କରିଥିଲେ, କିନ୍ତୁ ଝିଅ ବର୍ତ୍ତମାନ ଆସି ମା ପାଖରେ ରହୁଛନ୍ତି। ଚିମ୍ନି ଭାଟି ପାହାଡ଼ ପାଖରେ ହେଇଥିବାରୁ ଜଙ୍ଗଲୀ ଜୀବଜନ୍ତୁମାନଙ୍କର ଭୟ ରହୁଛି। କିଏ କହିବ ଭବିଷ୍ୟତରେ କୌଣସି ଅଘଟଣ ନ ଘଟିବ। ଏଥିପ୍ରତି ଏନ୍ଏସିର ବରିଷ୍ଠ ଅଧିକାରୀ ଓ ଜନପ୍ରତିନିଧି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଚିମିନି ଭାଟି 8 ନମ୍ବର ୱାର୍ଡ଼ର ଅଛି ଏବଂ ଜଣେ ମାଉସୀ ଆମକୁ ଖବର ଦେଇଥିଲେ କି ତାଙ୍କର ଘର ଭାଙ୍ଗି ଯାଇଥିଲା, କିନ୍ତୁ ସେ ଘର ବର୍ତ୍ତମାନ ସୁଦ୍ଧା ଏନ୍ଏସି ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳିନି ନା କିଛି ପଲିଥିନ୍ ମିଳିଛି। ଆପଣମାନେ ଘରର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ପଛପଟେ ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଟିକେ ଦେଖେଇବେ। ପଛପଟେ ଦେଖନ୍ତୁ କେମିତି ଘରର ପରିସ୍ଥିତି, କେମିତି ସେ ରହୁଥିବେ ମାଉସୀ, ଏବଂ ତାଙ୍କ ସେ ମାଉସୀ ସାଙ୍ଗରେ ମଧ୍ୟ ବି କଥା ହେବା ଆମେ ଏବଂ ତାଙ୍କୁ କ'ଣ କ'ଣ ସାହାଯ୍ୟ ମିଳିଛି, କ'ଣ ମିଳିଛି, ସେ ବିଷୟରେ ଆମେ ପଚାରି ବୁଝିବା। ଆଚ୍ଛା ମାଉସୀ, ଆପଣ କହିବେ କି ଏଇ ଯେଉଁ ଆପଣଙ୍କର ଘର ଭାଙ୍ଗିଥିଲା, ଏ ଘର କେବେଠୁ ଭାଙ୍ଗିଲାଣି ଆପଣଙ୍କର?
ଏଇ ତ ଭାଙ୍ଗିଗଲାନି ଖରା।
ଏଇ ବର୍ଷା ଇଏରେ ଭାଙ୍ଗି ଆଚ୍ଛା, ଏନ୍ଏସି ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଛି କି ଆପଣଙ୍କୁ?
ଏଇ ବର୍ଷା ଇଏର ଭାଙ୍ଗିଗଲା। କିଛି ସାହାଯ୍ୟ ମିଳିଲାନି, କେହି ବି ଦେଲେନି। ଆମେ ଆପତ୍ତି କରିଥିଲେ, ସେ କେହି ଶୁଣିଲେନି, କେହି ଦେଲେନି।
ଆଚ୍ଛା, ଆପଣ ନାଁଟା ପୁରା କହିଲେ, ପୁରା ନାଁଟା କ'ଣ?
ମୋ ନାଁଟା ହେଲା ରତି କୁଅର।
ଆଚ୍ଛା, ଆପଣ ଏଇଠି ଅଭିଯୋଗ ଆପଣ ଏନ୍ଏସିରେ କରିବା ସତ୍ତ୍ୱେ ବି ଆପଣଙ୍କୁ କିଛି ଘର ମିଳି ନାହିଁ?
କିଛି ମିଳି ନାହିଁ।
ଆପଣ ଏଠି କେତେ ଜଣ ରହୁଛନ୍ତି ଆପଣ ଏଠି?
ଏଠି ଆମର 5 ଜଣ ରହିଛେ।
କିଏ କିଏ ରହିଛନ୍ତି ଆପଣ?
ଝିଅ 2 ଖଣ୍ଡ, ପୁଅ ଗୋଟେ, ମୋ ଝିଅ, ମୁଁ।
ଆଚ୍ଛା, ଏଠି ଯେଉଁ ଆପଣମାନେ ଯେଉଁ ଘର ଭାଙ୍ଗି ଯାଇଛି, ପ୍ରଶାସନ କହିବା ସତ୍ତ୍ୱେ ଆପଣମାନେ ଯେଉଁ ଭଙ୍ଗା କୁଡ଼ିଆରେ ରହିଛନ୍ତି, କେହି କି ସହୃଦୟ ବ୍ୟକ୍ତି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିଛନ୍ତି?
ନା, କେହି ଶୁଣିଲେ ନାହିଁ ସାର୍, କେହି ଶୁଣିଲେ ନାହିଁ। ମୁଁ ନିହାତି ଗରିବ, ମୁଁ ମାଗି ଯାଚିକି ଏରକମ ଚଳାଚଳ କରୁଛୁ।
ପିଲା ପୁଅ ଝିଅ ବଡ଼ କିଏ?
ପୁଅ ନାହିଁ।
ପୁଅ ନାହିଁ?
ନା।
ସ୍ୱାମୀ ବି ନାହାନ୍ତି?
ନା, ସ୍ୱାମୀ ନାହିଁ। ଜଇଁକି ବି ପାରାଲି, ସିଏ କ୍ଷମତା ନାହିଁ ଖଟିବାର। ମୁଁ ମାଗି ଯାଚିକି ବହୁତ ପେଟ ଏରକ ଛୁଆମାନଙ୍କୁ ଧରି ପାଳୁଛୁ।
ତ ଯେମିତି ଆପଣମାନେ ମାଉସୀଙ୍କ କଥା ଆପଣମାନେ ଶୁଣିଲେ କି ତାଙ୍କର କୌଣସି ଏମିତି ସାହାଯ୍ୟ ସହଯୋଗ ନାହିଁ, ମାଗି ଯାଚି ଯାହା ସିଏ ଚଳନ୍ତି, ସେଥିରେ ସେମାନେ 5-6 ଜଣ ପ୍ରାଣୀ ଚଳନ୍ତି। ତେଣୁ ପ୍ରଶାସନ ଏହା ପ୍ରତି ନିହାତି ଧ୍ୟାନ ଦେବା ଦରକାର। ଏବଂ ଯେହେତୁ ଏନ୍ଏସି ଏଇଠୁ ପାଖାପାଖି କହିବା ପାଇଁ ଗଲେ 1 କିଲୋମିଟର 2 କିଲୋମିଟର ଭିତରେ ଯେଉଁ ବଡ଼ ବଡ଼ ବାବୁମାନେ ଅଛନ୍ତି, ସେମାନେ ନଜର ନିହାତି ଏ ମାଉସୀ ଉପରେ ପଡ଼ିବା ଦରକାର। କିମ୍ବା ଯଦି କୌଣସି ଏନ୍ଏସିର ବା ନୀଳଗିରି ନିର୍ବାଚନ ମଣ୍ଡଳୀର କୌଣସି ସହୃଦୟ ବ୍ୟକ୍ତି ଯଦି ଏ ମାଉସୀଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ଦେଇପାରିବେ। ଏବଂ ଆପଣମାନେ ମଧ୍ୟ ଏହାକୁ ଟିକେ ଧ୍ୟାନ ଦେବା ଦରକାର। ଯେଉଁମାନେ ବି ପ୍ରଶାସନ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଦେଖିବା ଦରକାର ଏଭଳିଆ ପରିସ୍ଥିତି, ଯେଉଁ ବର୍ଷା ସମୟ ବର୍ତ୍ତମାନ ଚାଲିଛି, ଏ ବର୍ଷା ସମୟରେ ମଧ୍ୟ ଯେମିତି ଘରେ ରହିବା ପାଇଁ ବି ଅସୁବିଧା ହେଉଛି, କିନ୍ତୁ ସେଭଳିଆ ପରିସ୍ଥିତି ଆପଣ ଦେଖୁଥିବେ, ପାଲ ଖଣ୍ଡେ ଟାଣିକି ସେ ମାଉସୀ 5-6 ଜଣ ପ୍ରାଣୀ ରହୁଛନ୍ତି କେମିତି, ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା। କିନ୍ତୁ ଏନ୍ଏସି ତରଫରୁ ଏତେ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ତାଙ୍କୁ ମିଳିନି। କିନ୍ତୁ ଏହା ପ୍ରତି ମଧ୍ୟ ଏନ୍ଏସିର ଯେଉଁ ଅଫିସର ରହିଲେ, ସେମାନେ ନିହାତି ଧ୍ୟାନ ଦେବା ଦରକାର। କମ୍ ସେ କମ୍ ଯେହେତୁ ଘର ତାଙ୍କୁ ସାହାଯ୍ୟ ଏତେ ଟଙ୍କା ହୁଏତ ସଙ୍ଗେ ସଙ୍ଗେ ନହେଲେ, କମ୍ ସେ କମ୍ ଯଦି ପାଲ ଖଣ୍ଡେ ବି ମଧ୍ୟ ତାଙ୍କୁ ଏ ସମୟରେ ଦିଆଯାଇପାରେ, ହୁଏତ ସେ ତାଙ୍କର ପାଲଟିଏ ଖାଞ୍ଚି ଘରଟିକୁ ସଜାଡ଼ି କରିକି ରହିପାରିବେ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।